ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଚାଲି ଆସିଲି ଗାଧେଇକି। ଆଉ ଆଜି କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ବନା ହେବ। ଆଉ କ'ଣ ବନା ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏବେ ଟିକେ ପେଟ ପୂଜା କରିଦେବା, ତାପରେ କାମ ଷ୍ଟାର୍ଟ କରିବା। ତାପରେ ମା ମୁଁ ମିଶିକି ଖାଇ ଦେଇଥିଲେ। କାଲି ରାତିରେ ଥିଲା ସୋୟାବିନ୍ ତରକାରୀ ଆଉ ରୁଟି, ତ ଆମେ ମିଶିକି ଖାଇ ନେଉ। ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ପେଟ ପୂଜା ଆମର ହେଇଗଲା। ଏବେ ବିରୀୟାନି ପାଇଁ ବନେଇବା। ଆଜି ହେବ ବିରୀୟାନି। ଆମର କି ବିରୀୟାନି ମା? ମଟନ୍ ବିରୀୟାନି। ମଟନ୍ ମସଲା ଏକା ସବୁ ଛଡ଼େଇ ନେବା। ପିଆଜ ମେଞ୍ଚେ ଲାଗିବ।
ବିରିୟାନୀ ଖାଇବ?
ଛାଡ଼। ନା, ସେମାନେ ଆଜି ଖାଇବେନି, ବିରୀୟାନି ଖାଇବେନି।
ମୁଁ ଆଳୁ ଚଟଣି ପଖାଳ ଖାଉଛି।
ହଁ, ରସୁଣ ଛଡ଼େଇଦେବା। ଆପଣ ପିଆଜ କାଟନ୍ତୁ। ପିଆଜ କାଟିଲେ ମାନେ ଆଖିରୁ ପାଣି ଗଳିବ।
ଚଷମାଟା ପିନ୍ଧିବନି। ଆଜି ପଖାଳ ବାଇଗଣ ଚଟଣି, ବିରିୟାନୀ ଖାଇନି।
ଆଜି ସିଆ ବିରୀୟାନି ଖାଇବନି କି ସିଧି ବି ଖାଇବନି, ହେଲା?
ସେଠି ଖାଇବ କି?
ନା, ତୁ ଖାଇବୁନି।
ପିଆଜ କାଟିକି ଖାଇବି।
ମୁଦ୍ରା। ସିଧି ଟିକେ ବଦମାସ ହଉଛ ବେଶୀ।
ସିଧି, ଆଜି କିସ ଖାଇବୁ? ପଡ଼ିବ।
ଗେଲୁ ଦେଖି ଓମ୍।
ହାତଟା ସଫା କର ନା।
ଗେଲୁ ଗେଲୁ, ଓମ୍ ଭୂର୍ଭୁବସ୍ୱ ଗାଉନା। ଜୋର ଜୋର କୁହ। ଗୁରୁ ବ୍ରହ୍ମା।
ଗୁରୁ ମାମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଗୁରୁବେ ନମଃ।
ଆସ ସନ୍ଧ୍ୟା।
ଆସ ସନ୍ଧ୍ୟା।
ଟିକେ ବୁଲେଇଦେଲି ଜୁସ୍।
ମାଣବସା ସନ୍ଧ୍ୟା ବୁଦ୍ଧି ଦିଅ ମାତା ସାଧ୍ୟ କରିବି।
ମୁଁ ଟିକେ ଗୋଟେ।
ଆଉ ଦୀପଂ ଜ୍ୟୋତି।
ଦୀପଂ ଜ୍ୟୋତି।
ପରମ ବ୍ରହ୍ମ।
ବ୍ରହ୍ମମାନ।
ଦୀପଂ ଜ୍ୟୋତି।
ହରେ ପାପା।
ଜନାର୍ଦ୍ଦନ।
ଜନାର୍ଦ୍ଦନ।
ଦୀପଂ ଜ୍ୟୋତି।
ହରେ ପାପା ସନ୍ଧ୍ୟା ଦୀପ ନମସ୍ତେ।
ଆମ ଛୁଆଟା ବଢିଆ। ଏ ସିଧିଟା।
ତୁମ ଘର କୋଉଠି ଘର?
ଗଧିଟା।
ଉଦିପୁରା।
ଆଉ ତୁମ ଥାନା?
ପୋଷ୍ଟିକା।
ଆଉ ତୁମ ପୋଷ୍ଟ ଅଫିସ?
ତୁମ ଜିଲ୍ଲା
ଆଉ ତୁମ ସ୍କୁଲ ନାମ କ'ଣ? ସ୍କୁଲ ନାମ? Little bird.
Photo.
Little bird school, English medium.
Little bird photo.
ତା ଭିତରେ ଶୁଣୁଥିବ। ଜେଜେବାପାଙ୍କ ନାଁ?
ମେମେ ମୁଝେ କକଟି ହଉଛ।
ସିଆ, ଜେଜେବାପାଙ୍କ ନାମ ଆଉ ଜେଜେମା ନାମ?
ଶାନ୍ତିଲତା ନଦ।
ଆଉ ତୁମ ପାପା ନାମ?
ବେଦ ପ୍ରକାଶ ନଦ।
ଆଉ ତୁମ ମାମା ନାମ?
ଆକାଂକ୍ଷା ନଦ।
ତୁମ ନାମ?
ବେଦାକ୍ଷୀ ନଦ।
Good girl.
ମୁଁ ଶାଢ଼ୀ ଚେଞ୍ଜ କରିକି ଚାଲି ଆସିଲି ନାଇଟିରେ, କାହିଁକିନା ନାଇଟିରେ ଯେମିତି କମ୍ଫର୍ଟେବୁଲ୍ ସବୁ ଜିନିଷ କରିହେବ, ଶାଢ଼ୀରେ ସେରକମ ହେବନି, ତ ସେଥିପାଇଁ ଚେଞ୍ଜ କରିଦେଲି। ତ ହଉ, ଏବେ ଏଇ ଢମାଟାରେ ଆମର ହବ ବିରୀୟାନି। ତ ଚାଲନ୍ତୁ ବନେଇବା। ଆଉ ମଟନ୍ ଆସିକି ଆମ ସାର୍ ଦେଇଗଲେ, ମଟନ୍ ଧୋଇଦେବା। ଏଠି ରସୁଣ ଅଦା ଆଉ ଏଟା ରହିଲା ପିଆଜ କଟା। ପିଆଜ କଟାଟା ଗ୍ରାଇଣ୍ଡିଙ୍ଗ ହେବନି, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ମୋ କଥାଟା ଇଗ୍ନୋର କରିବେ, କାହିଁକିନା ପ୍ରବଳ ଥଣ୍ଡା ମୋତେ। ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ମଟନ୍ ଗାକୁ ଧୋଇଦେବା, ବସେଇଦେବା। ମଟନ୍ ଧୋଇତେ ଧୋଇତେ ସେଇଠି ପାଣି ଫୁଟିଯିବ, ଚାଉଳ ଦେଇଦେବା। ତ ଗୋଟା ମସଲା ଏଇଠି କିଛି ପକେଇଦେବା ପାଣିରେ। ତାର ପ୍ୟାକେଟ୍ ଆସେ, ତ ସେଇଠି ସବୁ ଲୋକ ଥାଏ। ଗୋଟା ମସଲା ସବୁ। ପାଣି ଫୁଟୁ, ତାପରେ ଚାଉଳ ଦେବା। ହଁ, ଆଉ ଗୋଟେ ଜିନିଷ, ଟିକେ ରିଫାଇନ୍ ଅଏଲ୍ ଦେଇଦେବେ, ଦେଲେ ଭାତଟା ଖିଲା ଖିଲା ରହିବ। ଫୁଟୁ ଫୁଟୁ, ଆମେ ଚାଲନ୍ତୁ ମଟନ୍ ଦେଇଦେବା। ହଉଛ ମଟନ୍ ପିସ୍ଟା ବି, ମଟନ୍ ପିସ୍ଟା ବଢ଼ିଆ ହେଇଛି। ଧୋଇଦେବା।
ବିରିୟାନୀ ପିସ୍। ତ ମୁଁ ଧୋଇ ସାରେ। ଗୋଟେ ସାଇଡ୍ ବସିଛି ଭାତ ପାଇଁ ପାଣି, ଆଉ ଗୋଟେ ସାଇଡ୍ରେ ଭାଜି ନେବା ପିଆଜ। ପିଆଜ ରହିଲା ମଟନଟା, ଆଉ ଏଟା ହେଉଛି ଚର୍ବି ଅଲଗା କରିଦିଆହେଇଛି, କାହିଁକିନା ମିଶିଯିବ ନହେଲେ ପୁରା। ଏବେ ଏଥିରେ ସବୁ ମସଲା ପକେଇଦେବା। ପକେଇଦେବା ସବୁ ମସଲା, ଏସବୁ ଗୋଟା ମସଲା, ଡାଲଚିନି ଆଉ ଅଦା ରସୁଣ ପେଷ୍ଟ ସବୁ ପକେଇ ଦେଇକି ଭଲସେ ମିକ୍ସ କରିଦେବା। ଟିକେ ପକେଇଦେବା ତେଲ। ତେଲ ପକେଇ ଦେଇକି ଟିକେ ଗୋଟା ଜିରା ପକେଇଦେବା। ଲୁଣ ହିସାବରେ ଦେଖିବେ ଲୁଣଟା। ଆଉ ଏଟା ହେଲା ହଳଦୀ। ପକେଇ ଦେଇକି ଭଲସେ ମ୍ୟାରିନେଟ୍ କରିକି ରଖିଦେବା। ଏଡ଼୍ କରିଦେବା। ଏଇଟା ମୁଁ ଫ୍ରେଶ୍ ଦହି, ବେଶୀ ଖଟା ଦହି ପକେଇବିନି, ଏଇଟା ଫ୍ରେଶ୍ ଦହିଟା। ଏଠି 4 ଚାମଚ ପକେଇବା। ମ୍ୟାରିନେଟ୍ କରିନେବା। ଆଉ ପିଆଜଟା ଭାଜି ଦେଲା ପରେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯିବ ପୁରା, ଏଇଠି ଏଡ଼୍ କରିଦେବା। ତାକୁ ଭଲସେ ମ୍ୟାରିନେଟ୍ କରିନେବା। ତେଲ ଗରମ ହେଇଗଲା, ପିଆଜକା ପକେଇଦେବା ଏବେ, କାହିଁକି ନା ଅଧା ପିଆଜ ରହିବ ଦମ ମାରିଲା ବେଳେ, ଆଉ ଅଧା ମଟନରେ ପଡ଼ିବ। ପାଣି ଫୁଟିଗଲାଣି, ନେଇଯିବା ଚାଉଳ। ଏଇ ଗିନାଟାରେ 2 ଗିନା ହିଁ ନେବି, କାହିଁକିନା ଆମେ ହିଁ ମା ମୁଁ ଇଏ ଖାଇବା, ଛୁଆମାନେ ଯାହା ଟିକେ ଖାଇବେ ଆଉ। ତ ଏଠି ମୁଁ ନେଇଗଲି ଚାଉଳ। ପାଣି ଫୁଟିଗଲାଣି, ଚାଉଳ ଧୋଇ ନେଇଛି, ଏବେ ପକେଇଦେବା ଏଠି। ଆଉ ପାଣିର କଲର୍ ବି ପୁରା ଚେଞ୍ଜ। ଭାତଟା ହାଫ୍ କୁକ୍ ହେବ, କାଢ଼ିଦେବା, କାହିଁକିନା ଫେର ଦମ ମାରିଲା ବେଳେ ମଟନ୍ ସାଙ୍ଗରେ ଆଉ ଟିକେ ଯାହା ଅଧା ଥିବ କୁକ୍ ହେଇଯିବ। ହଉ, ଅଟା କେନେ ଦଳୁଛନ୍ତି ଗୋ?
ଆମ ସ୍ୱାମୀଙ୍କି ଜ୍ୱର।
ଓହୋ, ବାପାଙ୍କୁ ଜ୍ୱର, ସେଇଲାଗି ବାପା ଖାଇବେ ଅଟା ଆଉ ସନ୍ତୁଳା ଗୋଟେ କରିଦେବା।
ଛୁଙ୍କ ତରକାରୀ କ୍ଷୀର ଦବାନି, କିମ୍ବା ଥଣ୍ଡା କାଶ ବି ହେଉଛି। ଛେନା ମାରିଦେଲେ ବି ଖାଇଦିଅନ୍ତେ। ଛେନା ରୁଟି।
ଛେନା ରୁଟି ବି ଖାଇଦେବେ।
ଅଟା ଗଲି ପୁରୀ।
ଆଉ ଇଏ ରହିଲା ମେକାନିକ, ଗାଡ଼ି ସଜାଉଛି। ଆଉ ପାଠ
କିଛି ନାହିଁ। କଣ ଖାଇକି ଆସିଥିଲ?
ମଟରଟା ଭଲ ଅଛି।
ହଁ, ଆକୁ ସେଇ କଥା କା ପଚାରିବେ, ସେଇଗାରେ ଧୁରନ୍ଧର। ପାଠ ପଚାରନ୍ତୁ ସେଇଗା ନାହିଁ।
ଗେଲୁ ଜଗାରେ ହେଇତ ବାପା କେୟାର ଦେଇଥିଲା।
ବାପା, ଜ୍ୱର ଭଲ ହେଲା?
ଯାଇଥିଲ ତୁ ପାଗଳା କରିଦେଲେ। ଆଉ ଜ୍ୱର ଭଲ ହେଲା, ବାହାରିଗଲେ କହୁଛନ୍ତି।
ହଁ, ଜ୍ୱର
କଥା ଶୁଣେ ମାନେ କହୁଛୁ ସେ।
ଟିକେ ଜ୍ୱର ଭଲ ହେଲା ମାନେ ପଳେଇଲେ।
ଭଲ କଥା ହେଲେ, ଜ୍ୱର ଭଲ ହେଲା ମାନେ ବାହାରି।
ଭାତ ଏପଟେ ଫୁଟୁଛି, ହେଇନି ଆଉ, ଖାଲି ଟିକେ ଟିକେ ହେଲା ପରେ କାଢ଼ିଦେବା। ଆଉ ଏପଟେ ପିଆଜ ଆଉ ଟିକେ ଲାଲ ଲାଲ ହେଇଯିବ, କାଢ଼ି ନେବା। ଭାତ ହେଇଗଲା, ଏବେ ଛାଙ୍କି ନେବା। ଏବେ ଆଉ ବେଶୀ କୁକ୍ କରିବାନି। ଏଠି ଚାଉଳକା ହେଇଯାଇଛି ପୁରା ବଢ଼ିଆ ବଢ଼ିଆ ସେ ପୁରା ହେଇଯାଇଛି। ଆଉ ଯାହା ମଟନ୍ ସାଙ୍ଗରେ କୁକ୍ ହେଇଯିବ। ସବୁ ରଖିଦିଆଯାଇଛି। ପିଆଜ ପୁରା ଲାଲିଆ ଲାଲିଆ ହେଇଯାଇଛି। ଏବେ ୟାକୁ କାଢ଼ିଦେବା। ଏଇଠୁ ଅଧାରୁ ବେଶୀ ମଟନରେ ପକେଇଦେବା, ଆଉ ଅଧା ରଖିଦେବା ଦମ ମାରିବା ପାଇଁ। ଆଉ ଏବେ ଆମ ମଟନରେ ପକେଇଦେବା ପିଆଜ। ପିଆଜ ହେଇଗଲାଣି, ପକେଇ ଦେଇକି ଏଇଲା ଏଇଠି ଆଉ ଟିକେ ପକେଇଦେବା ତେଲ। ଯେତିକି ମଟନରେ ଲାଗିବ ସେଇ ହିସାବରେ ଏଠି ତେଲ ଦେଇଦେବା। ତେଲଟା ଗରମ ହଉ। ଆଗେ ପ୍ରଥମେ ଆଳୁ ଭାଜି ନେବି। ତେଲ ଗରମ ହେଇଗଲା, ଏବେ ପାଣି ଥିଲା। ଆଳୁ ଗୁଡ଼ା ପୁରା ଲାଲିଆ ଲାଲିଆ ହେଇଗଲା, ଏବେ ତାକୁ କାଢ଼ିଦବା। ଏବେ ଏଇଠି ପକେଇଦେବା ତେଜପତ୍ର, ଚିନି ଆଉ ଚିନିଟା ଟିକେ ଲାଲିଆ ଲାଲିଆ ହେଇଯାଉ। ଚିନିଟା ଲାଲ ଲାଲ ହେଇଯାଉ। ଆଉ ଟିକେ କଲର୍ ପାଇଁ କଲର୍ ଲଙ୍କା ଗୁଣ୍ଡ ଦେଇ ଦେଇକି ଏବେ ଦେଇଦେବା ମସଲା। ଆଉ ମସଲା ଫସଲା କିଛି ଖସା ହବନି, ଏକାଥରେ ଡାଇରେକ୍ଟ। ତାକୁ ଭଲସେ ନାଡ଼ି ଦେଇକି ଢାଙ୍କିକି ବସେଇଦେବା ନାକି। ଏଇଟା ବଡ଼ ଖାସିଟା ମା କହୁଥିଲେ, ବହୁତ ସମୟ ଲାଗିବ। ଏଇନା ମଟନଟାକୁ ଧୀମା ଆଞ୍ଚରେ ଢାଙ୍କିଦେବା, ସେ ସେଇ ଭିତରେ ହିଁ କୁକ୍ ହେଇଯିବ। ସେ ବସିଥାଉ। ମା, ଏଇଠି ବାପାଙ୍କୁ କିସ ଦେଲେ ଗୋ? ଘିଅ ମୁଢ଼ି ନା? ବାପା ତ ଗୋଟେ କଟି ଛୁଆ, ବବୁଲ ସୁଟର ବସିକି ଖେଳୁଛନ୍ତି। ଦେଖିବା ମଟନ କେମିତି ହେଲାଣି। ମଟନ ଫୁଟୁଛି। ଦେଇଦେବା ଚର୍ବିକା। ମଟନଟା ହାଲକା ହାଲକା ହେଇ ଆସିଲାଣି, ତ ଚର୍ବିଟା ଦେଖି ଭଲସେ ମିକ୍ସ କରିଦେବା। ବାସ୍ନା ପୁରା ମହକିଲା, ପୁରା ମହକିଲା। ମଟନରୁ ପୁରା ପାଣି ମରିଗଲାଣି, ଲାଲିଆ ଲାଲିଆ ପୁରା ହେଇଯାଇଛି। ଆଉ ଟିକେ କଷି ଦେଇକି ତାପରେ ପାଣି ଟିକେ ଅଳ୍ପ ଟିକେ ଦେଇକିନା ତାପରେ ଟିକେ ଦମ ମାରିବା। ଆଉ ମଟନ ବାସ୍ନାଟା ପୁରା ଘର ମହକି ଯାଉଛି, ଭୋକ ପୁରା ବଢ଼ିଗଲାଣି। ଆଉ କାହାକୁ କାହାକୁ ବିରିୟାନୀ ପସନ୍ଦ, ମୋତେ କମେଣ୍ଟରେ କହିବେ। ଆମ ସ୍ୱାମୀ ସ୍ତ୍ରୀର ତ ବିରିୟାନୀ ବହୁତ ହି ପସନ୍ଦ। ବିରିୟାନୀ ହେଲେ ଆଉ ଆମର କିଛି ଦରକାର ନାହିଁ। ଦେଖାଯାଉ ଆଜି କେମିତି ହେଉଛି ବିରିୟାନୀଟା। ଆଉ ଜଣକୁ କହିଥିଲେ କି ସେନା ମୁଁ ବିରିୟାନୀ ତୋତେ ହେଲ୍ପ କରିବି, ଏରକ ହେଲ୍ପ କରୁଛନ୍ତି, ଆସୁଛନ୍ତି ଏଇନା।
ଓହୋ।
ହଁ, ଲୋକଟା।
ବଢିଆ।
ହଁ, ବଢିଆ ତ ହେଇଛି। ହବନି ନା, ମୁଁ ବନେଇଛି। ହେଇଗଲା। ପାଣି ଢାଳି ଦେବି ନା?
ନା।
ଆଉ ଟିକେ ହବ, ଆଉ ଟିକେ ସିଝିବ। ବିରିୟାନୀଟା ଯେ ହଉଛି, ସକାଳ ପାଖରୁ ଖାଇଛ ନା ଉପାସ ରହିଛ?
ଉପାସ।
ଉପାସ ରହିଛ। ପେଟରେ ଉଦା କାନା ଦେଇକି ଶୋଇବ ଆଜି, ରୁହ। କହିକି ଯାଇଥିଲେ ନା କିସ ତୋତେ ଆସିକି ସାହାଯ୍ୟ କରିବି।
ଏଇନା 5 ମିନିଟ୍ ବନେଇଦେବେ।
ହଁ, ସବୁ ପାଣି ଢାଳି ଦିଆଗଲା। ଏଇ ସିଧି ଆଜି ଖାଇବନି ବିରିୟାନୀ, ହେଲା?
ହଉ।
ସିଧି ଆଜି। ହଁ। ଆଉ ଗୋଟେ ବିଲେଇକୁ ଦେଖନ୍ତୁ। ଏ ବିଲେଇ, କିସ ଖାଉଛୁ? ଚିକେନ। ଚିକେନ ନା ମଟନ? ତୋର ତ ଆଇଁଷ ସହିତ ମତଲବ ନାହିଁ।
ବିରିୟାନୀ।
ବିରିୟାନୀଟା ତ ହଁ, ସେଇଟା ଠିକ। ଆମ କେନେ କାଟିଦେବି, ତୁ ଖା।
ଏ ହେ, ଦେଖିଦେବେ ସବୁ ଲୋକ। କାଟିଦେବେ, କାଟିଦେବେ, କାଟିଦେବେ।
ହଉ, କହିଦେ ବାଏ ବାଏ। ଗୋଟେ ବିଲେଇ ଥିଲା, ଆଉ ଗୋଟେ ବିଲେଇ ଆସିଗଲା। ସିଆ, କିସ ଖାଉଛୁ? କିଛଟା?
ଚିକେନ।
ହଁ ନା, ଟେଷ୍ଟି ହେଇଛି, ଟେଷ୍ଟି ହେଇଛି। ତୁ ତ ଖାଇସାରିଲୁ। ହେ, ତାକୁ ନେଇଯାଆନ୍ତୁ ମା, ଶୋଇଦେବେ, ନେଇଯାଆନ୍ତୁ। ସିଏ ଆଉ ନ ଖାଉ। ଏ ସିଧି ହାଇ, ଆଉ ଖାନି, ଯା ଶୋଇପଡ଼ିବୁ ଯା।
ଖାଇଦେ ସେଟା।
ଆମର ମଟନ ଫୁଟିକି ପୁରା ରେଡି ହେଇଗଲାଣି ବୋଧେ, ହଁ ନା?
ଖାଇବି। ବର୍ତ୍ତମାନ ବିରିୟାନୀଟା ରେଡି କର।
ହଁ, ସବୁ କଲି ମୁଁ, ହେ ଲାଷ୍ଟକୁ ଆସିକି ସେଟା ଟିକେ ହଁ, ତାଡ଼ି ପକେଇବ ତୁମେ।
ଲାଷ୍ଟରେ ମୁଁ ତଡ଼କା ଦେବି ନା। ମୁଁ ଦମଟା ନ ମାରିଲେ ବିରିୟାନୀଟା ହବନି।
ନିଅ ନିଅ, ବିରିୟାନୀ ମସଲା ଟିକେ ପକେଇ ଦିଅ।
ପକାଅ, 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 ଆଇଁଷ ହବ।
ହାଲକା। ଏଇଟା କିସଟା?
ବିରିୟାନୀ ମସଲା।
ଚିକେନ?
ହଁ।
ମଟନରେ ଚିକେନ ମସଲା। ହଉ, ଥାଉ ସେତିକି।
ଚଳିବ, ଆଇଁଷ ନା ସେଇଟା, ଯାହା ହେଲେ ହବ।
ସବସ୍କ୍ରାଇବ ଭାଇମାନେ କ'ଣ ଖାଇବେ?
ହେଁ?
ସବସ୍କ୍ରାଇବର ଭାଇମାନେ।
ସେମାନଙ୍କୁ ବି ଇନଭାଇଟ୍ କରିଦେବା। ତୁମର ବିରିୟାନୀ ପୁରା ପସନ୍ଦ ନୁହେଁ, ତୁମେ ଖାଲି ଆଳୁ ଦେଇକି ଖାଇଦେବ। ଯାହାକୁ ଯାହାକୁ ବିରିୟାନୀ ଖାଇତେ ଇଚ୍ଛା, ଚାଲି ଆସନ୍ତୁ। ମୋ ସ୍ୱାମୀ ଦେବେ ତାଙ୍କୁ ଟ୍ରିଟ୍, ହଁ ନା?
ହୁଁ।
ଟ୍ରିଟ୍ ଦବ।
ଆଗେ ମୁଁ ଖାଇସାରେ।
ଘିଅ ପକେଇଲ ନା?
ହୁଁ।
ପକେଇଛ ଘିଅ?
ହୁଁ।
ତାକୁ ଭଲସେ ଇଏ କରିଦିଅ। ମୋଠୁ ଶିଖ କିଛି, ତୁମେ କିଛି ତ ଜାଣିନ।
ହୁଁ ହୁଁ ହୁଁ
ହଁ, ଭାଇ ଦେଖ।
ହୁଁ, ସେଠି ଓକେ, ଦିଅ ଏବେ ଝୋଳ ଟିକେ ଦିଅ।
ପୁରା ବଢ଼ିଆ ସିଝିଛି।
ଏଇଟା ଜାଳଟା କମା।
ଜାଳଟା କମେଇ ଦିଅ, ଦେଇକି ଏ ଯୋଉ ଇଏଟା ଆଣ। ଦେଇଦେବି। ପକେଇଦେବି। ଦିଅ ଭାତ, ଦିଅ ଭାତ।
ନା, ଆଉ ଟିକେ ଦିଅ, ଦି ପିସ୍ ଦିଅ, ତଳେ ଦିଅ।
ଏଇଟା ମୋ ପିସ୍ଟା ହେଲା।
ଆଳୁ ଦୁଇଟା, ଝୋଳ ପିସ୍ ଦୁଇଟା, ବାସ୍।
ଦିଅ ଦିଅ ଭାତଟା, ମୁଁ ମେଲେଇକି ପକେଇ ଭଲସେ ଇଏ କରିକି ପକା।
ଭଜା ପିଆଜ।
ଦଉଛି।
ଆଜ୍ଞା, କଥା କହ, ମୋ ଭଉଣୀଟା ପରା।
ଇଏ ବିରିୟାନୀ ମସଲା ପଡ଼ିବ ହେଲା।
ଏଇଟା।
ହଁ, ମୁଁ ଦଉଛି, ମୁଁ ଦଉଛି, ଛାଡ଼।
ହୁଁ, ସେତିକି, ବେଶୀ ରିଚ୍ କରିବନି।
ଆମେ ଦଉନ ଗୋଟେ ଦୋକାନ ଖୋଲିବା। ଏଇଟା ଦେଇ ଦିଆଗଲା ସବୁ। ଏବେ ତାକୁ ଭଲସେ କଭର କରିଦେଇତେ ହବ। ଅଟା କୁଳା ଦେଇକି ଭଲସେ କଭର କରିଦେବା, କାହିଁକି ନା ତା ବାସ୍ନାଟା ଯେଟା ସେଇ ଭିତରେ ହିଁ ରହିବ ଏମିତି। ବସେଇ ଦିଆହେଇଛି, ପୁରା ଚାରିଆଡ଼େ ଦେଇ ଦିଆହେଇଛି, ବସିଛି। ଛାଡ଼ିଦେବା ଏବେ ଅଧଘଣ୍ଟେ, ଅଧଘଣ୍ଟେ ପରେ ଆସିକି ଦେଖିବା। ବିରିୟାନୀ ସାଙ୍ଗକୁ ରାଇତା ନହେଲେ କିଛି ହବ ନା? ରାଇତା କାଟିବା ଡ୍ୟୁଟିଟା ତୁମର। ମାନେ ବିରିୟାନୀ ଭିତରେ ଖାଲି ରାଇତାଟା ହିଁ କାଟିଲ ତୁମେ। ମାନେ କହିକି ଯାଇଛନ୍ତି ସକାଳୁ ପାଖରୁ, ମୁଁ ତୋତେ ଆସିଲେ ସାହାଯ୍ୟ କରିବି, ହେଲା। ହେଇପରା ରାଇତାଟା ଖାଲି ଆସିକି କାଟିଲେ।
ରାଇତା କାଟିଛି କିଏ ଦେଖ।
ହଁ, ରାଇତା କିଏ କାଟୁଛନ୍ତି ଦେଖନ୍ତୁ।
କିଏ ସେ?
ସ୍ୱାମୀ, ଆଉ କହିହବନି। ରାଇତାରେ ଆମର ବିଟ ଲୁଣ, ଜିରା ଗୁଣ୍ଡ ଦେଇ ଦିଆଗଲା। ଦେଇଦେବା କାକୁଡ଼ି, ପିଆଜ। ମିକ୍ସ କରିଦେବା ଭଲସେ। ବିରିୟାନୀ ଡନ୍। ଚାଲ, ଏବେ ଖାଲି ଗିଳା ଯିବ। ହଁ, ଆମେ ହଲରେ ଖାଇଦେବା। ଏଇମାନଙ୍କୁ ଆଗେ ଖୁଆଇ ଦେଇକି।
ସେଇଠି ଆମେ ସବୁ ଖାଇବା, ସେ ଖାଇଦେବା।
ଦେଖିବା କେରକ ହେଇଛେ। ଏକ୍ସପେକ୍ଟେସନ।
ଛୁରୀରେ କାଟ, ଛୁରୀରେ କାଟ।
ତାତିଛି, ହେଇଯିବ, ଉଠିଯିବ। ପାଖକୁ ଆଣ, ଦେଖିବ। କି ବାସ୍ନା ହେ!
ମା, କେତେ ସୁନ୍ଦର, ତମେ କେତେ ସୁନ୍ଦର ବନେଇଛ।
ବନେଇଛି, ତୁମେ ଖାଇବ କି ଏଗା?
କେତେ ସୁନ୍ଦର ମା।
ହଉ, ଖାଲି ବାଡା ହବ।
ଖା ଖା।
ସେଠି କେର କହିଛି, ଟେଷ୍ଟ କର।
ଟେଷ୍ଟ କରିକି ଦେଖୁଛି।
ଟେଷ୍ଟ କରିକି କେରକ ଟେଷ୍ଟି।
କେନ୍ତା ଲାଗୁଛି?
ବଢ଼ିଆ।
ଆଉ ତ ଖା ଖା ଖା, ଗୁଣ୍ଡେ ନେଇକି ଖା। ହଁ, କେନ୍ତା ଲାଗୁଛୁ?
ଭଲ ହେଇଛି ନା? ଚଳିବ, ଚଳିବ।
ବଢ଼ିଆ ହେଇଛି, ବଢ଼ିଆ ଦୋକାନ ଷ୍ଟାଇଲ୍।
ଭଲ ଅଛି।
ଟେଷ୍ଟି, ଖାଇଦିଅ।
ଟେଷ୍ଟି।
ଭଲ। ହୁଁ, ଖାଇଲ, ମୋ ଖାଇଲ।
କାଢ଼ି ଦେଇଛୁ ମୋର ସେଇଟା।
ଆଜ୍ଞା।
ଏଇଟା ଗୋଟେ
ଖାଇଦିଅ, ଖାଇଦିଅ। ହଁ, ଖାଇଦିଅ, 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 ଖାଇଦିଅ।
ବିରିୟାନୀ ଖାଇଛ ନା? ହେଲା, ହଜମ କର ଭଲସେ।
ରାତିବେଳକୁ ଫେର ଖାଇବି।
ହଁ, ଫେର ରହିଛି, ଫେର ଖାଇବ। ସେଇ ପାଇଁ ତୁମକୁ ଦିଆହେଇଛି ଏଇଟା, ହଜମ କର ଭଲସେ, ହଜମ କର। ବିରିୟାନୀଟା ତାହେଲେ ଭଲ ଲାଗିଲା ନା?
ଭଲ ଲାଗିଲା ନା, ବିଛଣା ଡାକିଲାଣି।
ଏଇଟା ଖାଲି ଦାବି ଦିଆଗଲା ନା?
ହଁ।
ଏଇନା ଖାଲି ବିଛଣା।
ପେଟ ଆଉ ମାନେ ଜାଗା ନାହିଁ।
ହଲତେ ଆଉ ନାହିଁ। ହଉ, ରହୁଛେ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.